ଆଫ୍ଟରନୁନ୍ ସାଙ୍ଗମାନେ। ଦେଖନ୍ତୁ, ମାମାର ଦେହ ଭଲ ନାହିଁ। ମୁଁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଛି। ଦେଖନ୍ତୁ, ମାମା କେତେ ସାରା ମେଡ଼ିସିନ ଆଣିଛନ୍ତି।
ବହୁତ ସାରା ମେଡ଼ିସିନ, 3-4 ହଜାର ଟଙ୍କାର ମେଡ଼ିସିନ ଖାଲି। କମ୍ଫ ପାଇଁକା, ଥଣ୍ଡା ମୋତେ, କମ୍ଫ ପାଇଁକା ସବୁ।
କମ୍ଫ ପାଇଁକା ଆସିଛି। ଦେଖନ୍ତୁ, ମା ବାବା ଏଠି ଆଣିନ୍ତି ଖାଇବା ପାଇଁ। ଏଠି ଆଣିନ୍ତି ଖାଇବା ବାହାରୁ। ମାମା ଦେହ ଭଲ ନାହିଁ, ସେ ଖାଇବା କରିପାରୁନି ବୋଲି ବାବା ଆଣିଦିଅନ୍ତି କିଣିକି ଖାଇବା।
କହିଦେ, ବାବା ଆସିଲେ କହିବେ ନା କୋଉଟା ଲେଖା ହେଇଛି ସକାଳେ ଖାଦ୍ୟ ପରେ।
ହଁ।
ସମୟ ଏବେ ହେଇଯିବ ଆସିକିରି 1 ବାଜିବ। ହଁ। ଆଜି ଥିଲା ସୋମବାର। ସୋମବାରର ଖାଇବା ମନ୍ଦିରରୁ ଆସିଥିଲା ହାରି, କାହିଁକିନା ହସ୍ପିଟାଲରୁ ଆସୁ ଆସୁ ଟିକେ ଲେଟ୍ ହେଲା। ତ ହେଇଯାଇଥିଲା ଆଜି 12:30 ପାଖାପାଖି। ତେଣୁ ମନ୍ଦିରରୁ ଟିକେ ନେଇ ଆସିଥିଲୁ। ସୋମବାର ଯେହେତୁ ମନ୍ଦିରରୁ ନେଇ ଆସିଲୁ ଖାଇବା ପାଇଁ। ଏଇଠି ସମୟ ହେଇଯାଇଥିଲା ଆଜି 1:30, 2ଟା ହେବ। ତେଣୁ ଆଦି ତା'ର ଖାଇ ଦେଇଛି। ମୁଁ ତ ଖାଇବାକୁ ଆଗ ଦେଇ ଦେଇଥିଲି ନା ଆଦିକି। ଆଦି ପାଇଁକା ମୁଁ ବାଢ଼ୁଛି, ଆଦିକି ଦେବି। ତାପରେ ସିଏ ଖାଇସାରିଲେ ଆଉ ତା ବାବା ଆସିଲେ ଆମେ ଯାଇକିରି ଖାଇବୁ। ତ ଏଇଠି ଆଦି କହିଲା, ମାମା ଭୋକ ହେଲାଣି, 1:30 ହେଲାଣି ନା, ସେମିତି କହିଲା ଭୋକ ହେଲାଣି। ମୁଁ ତାକୁ ଆଗ ଦେଇଦେଲି। ତ ଏଇଠି ଆଦି ତାର ଖାଉଛି। ସକାଳୁ ଛତୁଆ ଟିକେ ଖାଇ ଯାଇଥିଲା, କାହିଁକିନା ଦେହ ଖରାପ ହେଲା ମାନେ, ମୋର ଦେହ ଖରାପ ହେଲାନି, ମୋ ପିଲାମାନେ ଖାଇବା ପାଇଁ ଟିକେ ହଇରାଣ। ମୁଁ ତ କରିପାରେନି। ଆଉ ଜିନୁ ଯେତିକି କରେ, ତାର ଏକ୍ଜାମ୍ ଚାଲିଛି, ସେଥିରେ ବି ସେ ବହୁତ କାମ କରୁଛି। ସେଥିପାଇଁ ଯାହା ଯେମିତି ଥିଲା, ଆଦି ସକାଳୁ ଛତୁଆ ଟିକେ ଖାଇକି ଯାଇଥିଲା। ଜିନୁ ବିସ୍କେଟ୍ ଖାଇକିରି କଲେଜ ଗଲା। ଆଜି ସମସ୍ତଙ୍କର ଖାଇବା ପିଇବା ସକାଳୁ ଏମିତି ହିଁ ଖାଇବା ପିଇବା, କାହାର ଠିକ୍ ଠିକଣା ନାହିଁ। ଆଉ ଇଏ ଭାତ ଖାଉ ଖାଉ ହେଇଗଲା ଆସି 2:30 ପାଖାପାଖି ହେଇଗଲା। ଆମେ ଏଇଠି ବସିକିରି ଖାଉଛୁ। ଆଉ ସନ୍ଧ୍ୟାବେଳେ ଟିକେ ବାହାରକୁ ଯାଇଥିଲେ, ନେଇ ଆସିଥିଲେ ପିଲାମାନଙ୍କ ପାଇଁ ବରା ଆଉ ଇଏ ତରକାରୀ ଘୁଗୁନି। ତ ଏଇଠି ବସିକିରି ସେମାନେ ସବୁ ଖାଉଛନ୍ତି। ମୋ ପାଇଁ ଟିକେ ରଖିଥିଲେ, ମୁଁ ପରେ ମେଡ଼ିସିନ ଖାଇବି, ପରେ ଖାଇବି ବୋଲିକା। ତାପରେ ବାହାରକୁ ଯାଇଥିଲି, ଗ୍ରୋସରୀ ଜିନିଷ କିଛି ଆଣିଥିଲେ ଏରି, କାହିଁକିନା ଗ୍ରୋସରୀ ଜିନିଷଟା ମୁଁ ନେଇ ଆସେ। ସେ କହିଲେ ନାହିଁ ଥଣ୍ଡା, ତାପରେ ଦେହଟା ଭଲ ନାହିଁ, ଫେରେ ଯାଇକିରି ଏତେ ଥର ଯିବା ଆସିବା କରିବାଟା ଇଏ ହେବନି। ସେ ସେଇଠୁ ତାଙ୍କ ମନକୁ କହିଲେ ଯେ ଗ୍ରୋସରୀ ଜିନିଷ କିଛି ମୁଁ ନେଇ ଆସିବି। ଆଉ ମୁଁ କହିଲି ହଉ ହଉ, ଠିକ୍ ଅଛି। ଆଜି କିଛି ଛୋଟ ଭିଡ଼ିଓଟା ଆପଣମାନଙ୍କ ପାଇଁ। ଜିନୁ ଭାଜି ଦେଇଛି ଭଜା, ଆଉ କେବଳ ରୁଟି ହେବ। ସେପଟେ ବସିଯାଇଛି ଭାତଟା ବସେଇ ଦେଇଛି ଆଦି ପାଇଁକା। ରଖୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।